ଐତିହାସିକ ସ୍ଥଳୀ ହରିପୁର ଗଡ଼, ଆଉ ଏଇଠୁ 7 କିଲୋମିଟର ମୟୂରଭଞ୍ଜର ଏକ ହିଷ୍ଟ୍ରିକାଲ ପ୍ୟାଲେସ୍।
1400 ଖ୍ରୀଷ୍ଟାବ୍ଦୀରେ ତିଆରି ହେଇଥିଲା ମୟୂରଭଞ୍ଜ ତୃତୀୟ ରାଜଧାନୀ ହରିପୁର ଗଡ଼। ଗେଟ୍ଟା କି ହେଇଯିବେ ଝାକାସ୍! ଓହ, ଚକା ଚକା ଭଉଁରୀ କି ଖେଳିବେ। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହୋଇଯାଏ, ନା ଆଗକୁ ଚାହିଁ ହୁଏ ନା ପଛକୁ ଫେରି ହୁଏ ଜୀବନରେ।
ସତ କଥା, ନିଜେ ନ ମଲେ ନା ଯମ ଦର୍ଶନ ହୁଏ, ଯେମିତି କଥାରେ ଅଛି ନା, ସେମିତି ଆପଣ ଯଦି ନିଜେ ଆସିବେ ନା, ତାହେଲେ ଜାଣିପାରିବେ। ଆଉ ଥରେ ହରିପୁର ଗଡ଼ ଆସନ୍ତୁ।
ଝାକାସ୍ ମୟୂରଭଞ୍ଜ।
ଝାକାସ୍ ମୟୂରଭଞ୍ଜ। ହଁ ସାଙ୍ଗମାନେ, ମୁଁ ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ। ମୁଁ ଇନି ଜାଣିଛି ଆଜି ଆମେ ମୟୂରଭଞ୍ଜର ନି ଗୋଟେ ବଡ଼ ଐତିହାସିକ ଜାଗା ଯିବା, ଆଉ ସେ ଜାଗାର ନାମ ହେଉଛି ହରିପୁର ଗଡ଼। ଆପଣମାନେ ବି ତ ଯାଇଥିବେ। ଯଦି ଆମ ଭିଡ଼ିଓ ଦେଖିକି ଯାଉଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଯଦି କମେଣ୍ଟରେ କିଛି ଲେଖିପାରିବେ ନା, ଝକାସ୍ ମୟୂରଭଞ୍ଜଟା ଖାଲି ଲେଖିଦେବେ ତ ଖୁସିରେ।
ଚଲୋ।
ରହିଲି, ଚଲୋ।
ଏଇଟା ପୁରୁଣା ଅସ୍ତିଆ ପୋଲ, ବାରିପଦାର ପୁରୁଣା ଅସ୍ତିଆ ପୋଲ ଦେଇକି ଯିବା। ତାପରେ ବାଲଯୁଡ଼ା କଲେଜ ପହଞ୍ଚିବ। ବାଲଯୁଡ଼ା ହାଟର ଯେଉଁ ପରେ ଯେ କଲେଜଟା, ଶ୍ରୀ ଜଗନ୍ନାଥ କଲେଜ ଏଟା। ତାପରେ କଲେଜ ଯିବା। ବାଇଗଣ ବାଡ଼ିଆରେ ଯେ ପୁଲ ପାଖରେ ଯେ ଚିଙ୍ଗୁଡ଼ି ମାଛ ବିକ୍ରି ହେଉଥାଏ, ଖାଲି ଛଟପଟ ଚିଙ୍ଗୁଡ଼ି ମାଛ ଗାନା।
ତ ଦେଖିଲି ମାଛ ବିକ୍ରି ହେଉଛି। ସବୁଦିନ ତ ବାଇଗଣ ବାଡ଼ିଆ ଛକରେ ମାଛ ବିକ୍ରି ହୁଏ, ଆଜି ପୁରା ଟଟକା ଟଟକା ଚିଙ୍ଗୁଡ଼ି ପୁରା ବିକ୍ରି ହେଉଛି। କି କରିବା, ଯାଉଛି ଅଲଗା ଆଡ଼େ ଗଲେ ଖାଇଥାନ୍ତେ। ହଉ ଚାଲ, ନେକ୍ସଟ ଟାଇମ୍ ଚଲୋ।
ଏଇ ଜାଗାଟା କେତେ ବଢ଼ିଆ ଲାଗେନି ଗାଡ଼ିରେ ଗଲାବେଳେ, ଦୁଇ ସାଇଡ଼ରେ ଶାଳ ଗଛକା। ଉଫ୍, ଯଦି ଭଲ ଲାଗେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଝାକାସ୍ ମୟୂରଭଞ୍ଜ। ଏଇ ମନ୍ଦିରଟା କ୍ୟୁ ଦିଆଗଲା। ଆଉ ଏଇଟା ହେଉଛି ତୁମର ଚାଉଳିଆଶୁଳ, ଚାଉଳିଆଶୁଳ ଛକଟା ଏଇଟା। କେତେ ବଢ଼ିଆ ଲାଗୁନି ନା ଛକଟା? ଉଫ୍। ତାପରେ ରହିଲା ତୁମର କେରକ। ଏଇଟା କେରକ ଛକ। କେରକ ଛକରୁ ପୁରା ସିଧା ଯିବା। କେରକ ଛକ ପରେ ତୁମର ଆସିବ ସେଇ ଯେଉଁ ଇଏଟା ବଡ଼ କେରକ ଶିବ ମନ୍ଦିରଟା, ଏଠି ଟିକେ ଜୁହାର କରିବ। ତାପରେ ରହିଲା ଏଇ ଛକଟା, ଗୋଟେ ଆଡ଼େ ଯାଉଛି ଉଦଳା ଆଡ଼େ, ଗୋଟେ ଆଡ଼େ ଗଡ଼ ଆଡ଼େ।
ଐତିହାସିକ ସ୍ଥଳୀ ହରିପୁର ଗଡ଼, ଆଉ ଏଇଠୁ 7 କିଲୋମିଟର ଏପଟେ ବଡ଼ସାହି ଯାଉଛି, ଏପଟେ ହରିପୁର ଗଡ଼ ବେଲାମ ଦେଇକି ହରିପୁର ଗଡ଼ ଯିବ। ଆଉ ଆମେ ବି ଏବେ ଯିବା, ଚଲୋ।
ଚଲୋ।
ପରିକା ନାହିଁ।
चलते चलते यूं ही रुक जाता हूँ मैं, कहते कहते यूं ही चुप हो जाता हूँ। ପ୍ରତାପପୁର ଲେଖା ହେଇଛି ଦେଖ ଏଇଠି ହେଲା। ତାପରେ ଯିବା, ସିଧା ଯିବା, ସିଧା ଯିବା। ଏଇ ଛକଟା ଆସିବ। ଏଇ ଛକଟାରୁ ବାଁକୁ ଯିବା, ପୁରା ବାଏଁ ମୁଡ଼ାଗା, ପୁରା ବାଏଁ ମୁଡ଼ାଗା ଚାଲ। ତାପରେ ପହଞ୍ଚିଗଲା ଏଇଟା ଗୋଟେ ବେଲାମ ଗାଁ। ବେଲାମ ଗାଁ ପହଞ୍ଚିଗଲା। ତାପରେ ଏଇଟା ଗଡ଼ ପହଞ୍ଚିଗଲା। ଗଡ଼ ଯେତେବେଳେ ଯିବା, ଚାଲ। ଓହୋ, କେତେ ସୁନ୍ଦର ଦେଖାଯାଉଛି, ଆପଣ ନିଜେ ନ ଆସିଲେ ଜାଣିପାରିବେନି। ଗୋଟେ ବଢ଼ିଆ ଷ୍ଟାଇଲରେ ପତାକାଟା ଉଡ଼ୁଛି। ଏମିତି ବଡ଼ ପତାକା ଆଉ କେଠି ଲାଗିଛି ଯଦି କହିଦେବେ, ତାହେଲେ ମୁଁ ଆପଣଙ୍କୁ ଚକୋଲେଟ୍ ଖୁଆଇବି।
ହେଲା ଆମର ହରିପୁର ଗଡ଼। ଆମେ ଆଜି ବୁଲିବାକୁ ଆସିଛୁ। ଏଇ ହେଲା ଗଡ଼ ଦେଖାଯାଉଛି। ଆମେ ସେଇଠିକୁ ଯିବା। ଆମେ ବି ଆସିଛେ, ଆସ ଯିବା।
କେତେ ସୁନ୍ଦର ଲାଗୁଛି ଆମର ଗଡ଼ଟା। ଉଫ୍, ଲାଲିଆ ଇଟାରେ ତିଆରି ହେଇଛି ଆଉ ବଢ଼ିଆ ଲାଗୁଛି।
ମୁଁ ଆଉ ମୋ ବୋଉ ବୁଲତେ ଆସିଛେ। ଆପଣ ବି ଆପଣଙ୍କ ଫ୍ୟାମିଲି ନେଇକି ବୁଲତେ ଆସିବେ, ହରିପୁର ଗଡ଼ ଥରେ ଆସିବେ।
କେତେ ସୁନ୍ଦର ଇଟାରେ ତିଆରି ହେଇଛି, ବଢ଼ିଆ ଲାଗୁଛି। ଆଉ ଯଦି ଆପଣମାନେ ଆସନ୍ତି ନା, ତାହେଲେ ଜାଣିପାରିବେ। ଖାଲି କହିଦେଲେ ତ ଜଣା ପଡ଼ିବନି। ଖାଲି କହିଦେବି ଲାଇକ୍ କର, ସେୟାର କର, କମେଣ୍ଟ କର, ଦେଖିଲା ବେଳକୁ ଆପଣ ନିଜେ ନ ଆସିଲେ ଜାଣିବେ କେମିତି? ଦେଖନ୍ତୁ କେତେ ସୁନ୍ଦର ପୁରା ଇଟାର କେତେ ବଢ଼ିଆ ଖୋଦେଇ କରିକି କରାହେଇଛି। ଆମର ମୟୂରଭଞ୍ଜରେ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆମର ପୁରା ଝାକାସ୍ ମୟୂରଭଞ୍ଜ। ଉଫ୍, ଦେଖୁଛ ତ?
ସେଇଠୁ ନେବ ନା ମୁଁ
ଉଫ୍, ଦେଖୁଛ ତ କେତେ ସୁନ୍ଦର ବନା ହେଇଛି ଆମର ପୁରା ଇଟା ପଥରରେ। ସେଇ ଜମାନାରେ 1400 ଖ୍ରୀଷ୍ଟାବ୍ଦୀ ମାନେ କେତେ କେତେ ବର୍ଷ, ଆମର ବାପଦାଦା ଜନ୍ମ ହେଇନଥିବେ ସେତେବେଳେ ଏତେ ବଢ଼ିଆ ହେଇଛି। ଏଇଠି ଫଟୋ ଉଠେଇତେ ବି ବଢ଼ିଆ ଲାଗେ, ଦେଖୁଛ ନା? ଖାଲି ସେଥିପାଇଁ ସମସ୍ତେ ପ୍ରି ୱେଡ଼ିଂ କରତେ ଚାଲିଯାଆନ୍ତି ହେଲା। ଆଉ ମୁଁ ତ ଭାଇ ବୁଲିକି ଆଇଲି, ମନ ଶାନ୍ତି ହେଇଗଲା। ଆପଣମାନେ ବି ବୁଲତେ ଯିବେ। ମୁଁ ଏଇଠି ରିଲ୍ସ ବନଉଥିଲି, ମୋ ବୋଉ ବି ରିଲ୍ସ ବନଉଥିଲା। ଦେଖ ବାପା, ଆମର ତ ଡିଜାଇନ୍ ପୁରା ହିରୋଇନ୍ ହେଇଯିବ। ହଁ।
ଆମ ସାଇଡ୍ରେ ସବୁ
ହଁ ବାପା, ବାପା, ଥାଉ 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 ମା, ଥାଉ, ଲୋକ ଶୁଣି ପକେଇବେ ତୁ ଯେ କହୁଛୁ ନା।
ଲୋକ ଶୁଣି ପକେଇବେ। ହଁ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ବାহ ବାହ ବାହ, ପାରିଛୁ ତୁ ବାପା, ପାରିଛୁ। ହଁ, ଆ ଜୀବନରେ ବେଳେ ବେଳେ ଏମିତିକା ଭୁଲ ହୋଇଯାଏ, ନା ଆଗକୁ ଚାହିଁ ହୁଏ ନା ପଛକୁ ଫେରି ହୁଏ। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହୋଇଯାଏ।
ମୁଖ୍ୟ ଦ୍ୱାରଟା ଖମ୍ବ ମାନେ ଆମ ଗାଁ ହିସାବରେ ଏମିତି ପୂଜା ହେଇଛି।
ଶଳାରେ, ମୁଁ ଗୀତ ଗାଉଥିଲି କେତେ ବଢ଼ିଆ। ହଁ, ତୁ ପାରିଛୁ।
ଆଉ ଏଇଟା ହେଲା ହରିପୁର ଗଡ଼, ଆମର ବୁଢ଼ାବଳଙ୍ଗ ନଦୀ ଧାରେ, ମାନେ ବୁଢ଼ାବଳଙ୍ଗ ନଦୀ ଧାରେ ସବୁ କିଛି ରଜା କରିଦେଇକି ଯାଇଛନ୍ତି। ସବୁ ବଳଙ୍ଗ ଧରା ଧରା ଆଇବ, ସବୁ କିଛି ପାଇବ। ଏ ଗଡ଼ ଅଛି, ଏ ଅସୁର ଘାଟ ଅଛି, ଏ ସେପଟରେ ଆମର ଅଲଗା ମନ୍ଦିର ବୁଢ଼ାଳ ଅଛି। ସବୁ କିଛି ମହାରାଜା କିଛି।
ଇସ୍, ଦେଖ ପୁରା, ଦେଖ କେତେ ବଢ଼ିଆ ଥାକ ଥାକ କଟିଂ ହେଇଛି ଇଟାରେ। ଆମର ମୟୂରଭଞ୍ଜରେ ଏଇଟା ଗୋଟେ ଲାଲିଆ ରଙ୍ଗର, ବଢ଼ିଆ ଲାଗେ ମନ୍ଦିରଟା ଆଉ ସୁନ୍ଦର ଦେଖାଯାଏ ଦୁରିଆରୁ ବି। ଦେଖିବେ ଆମର ଐତିହାସିକ ଇତିହାସ ଦେଖୁଛନ୍ତି ତ, କେତେ ବଢ଼ିଆ ଦେଖାଯାଏ। ଏଇଟା ପଟେ ପୁରା ଆଗରୁ ପୋତି ହେଇକି ଥିଲା ସବୁ ଘର ଦ୍ୱାର। ଏଇଟା ମନ୍ଦିରଟା ବି ପୋତି ହେଇକି ଥିଲା, ତ କାଢ଼ା ମାନେ ବାହାର ବାହାର କରାହେଇଛି ତାକୁ ଦେଇକି।
ଆସ।
ଏପଟେ ହେଉଛି ଇଏ, ଏପଟେ ବି ଆମେ ଟିକେ ଯିବା ବୁଲତେ, ବୁଲିବା ଜାଗା। ଏଠି ସବୁ ଲୋକ ପ୍ରି ୱେଡ଼ିଂ କରନ୍ତି।
କୁହ, କିଛି କୁହ।
ଆମେ ତ ବୁଲି ଦେଉଛେ। ଆଉ ଆମ ମ୍ୟାଡ଼ାମ୍ ତ ଚକା ଚକା ଭଉଣୀ, ତାଙ୍କୁ କହିତେ କହିଲେ ତ କହିବେନି, ସେ କହିବେ ରାଗିଯିବେ ଖାଲି। ଆଉ ଦେଖୁଛ ତ, ମନ୍ଦିରଟା ଚାରିଆଡ଼ୁ ଯିଆଡ଼ୁ ଦେଖ ବଢ଼ିଆ ଦେଖାଯିବ। ଏମିତି ପଥରରେ କାମ ହେଇଥିଲା।
ସତ କଥା, ନିଜେ ନ ମଲେ ନା ଯମ ଦର୍ଶନ ହୁଏନି, ଯେମିତି କଥାରେ ଅଛି ନା, ସେମିତି ଆପଣ ଯଦି ନିଜେ ଆସିବେ ନା, ତାହେଲେ ଜାଣିପାରିବେ।
ସୁନ୍ଦର।
ଆଉ ଥରେ ହରିପୁର ଗଡ଼ ଆସନ୍ତୁ, କିନ୍ତୁ ରିକ୍ୱେଷ୍ଟ ମନେ ରଖିଥିବେ, ସବୁ କରିବେ, ଅପରିଷ୍କାର କରିବେନି। ଆମ ମୟୂରଭଞ୍ଜ ଆମେ ସୁରକ୍ଷିତ ରଖିବା, ସଫା ପରିଷ୍କାର ପରିଚ୍ଛନ୍ନ ଆମେ ରଖିବା। ରୁମ୍ ରକମ ତିଆରି ହେଇଛି।
ଏଇ ଗାଈମାନେ ଚରୁଛନ୍ତି। ଏଇ ଘର ଗୁଡ଼ା ରକମ ହେଇଛି, ଫାଉଣ୍ଡେସନ ତାଡ଼ା ହେଇଛି ରକମ। ସେଟା ହେଉଛି ଯେ ହେଉଛି ତୁମର ଇଏ ଗୁଡ଼ା ମାନେ ଘର ଗୁଡ଼ା ତା ଭିତରେ ଥିଲା।
ତ ଆପଣମାନେ ଆସିଲେ ସିନା ଦେଖିବେ ଆମ ପୁରୁଣା ଇତିହାସ ସବୁ ଦେଖିବେ।
ଆଉ ତ ଘର ଗୁଡ଼ା ଯେତେବେଳେ ଥିଲା, ସେ ଘର ଗୁଡ଼ାକୁ ଖୋଳିକି କାଢ଼ିଛନ୍ତି, କିଛି ବି ବାହାରିଥିଲା, ଆଡ଼ୁ ଭାଙ୍ଗି ଯାଇଛି। ଆଉ ଏଠି କେତେ ସୁନ୍ଦର ପଥର ପଡ଼ିଛି, ଯେମିତିକା କେତେ ବଡ଼ ବଡ଼ ପଥର, କେତେ ସୁନ୍ଦର କଟିଂ ହେଇଛି, ମାନେ ବଢ଼ିଆ ଷ୍ଟାଇଲରେ। ଆରାମସେ ଖରାରେ ବସି ହବ ଏଠି, ବସିକି ପଖାଳ ଖାଇବା। ଆଉ ହଉ ଛାଡ଼, ବଢ଼ିଆ ହେଇଛି। ଖରାରେ ପଖାଳ ଖାଇବ, ବିଲାତି ପୋଡ଼ା ଚଟୁଣି, ମିକ୍ସଚର୍, ପଖାଳ ଖାଇବ, ମୁଢ଼ି ଟିକେ ଗୋଳେଇ ଦେବ ପଖାଳରେ, ଆହ, ତା ବାସ୍ନା କିଏ କହିପାରିବ? ହଉ, ଆପଣମାନେ ଯଦି ଖାଇଛନ୍ତି ତାହେଲେ କହିବେ।
ହେଇ।
ଘର ଗୁଡ଼ା ଆଗରୁ ଏମିତି ପୁରା ଦବିକି ଥିଲା, ୟାକୁ ପୁରା କାଢ଼ା ହେଇଛି। ଏଇପଟେ ଗୋଟେ କବାଟ ଥିଲା, ସେଇଟା କବାଟଟା ପୁରା। ଆଉ ଦେଖୁଛ ତ, ଆମର ଗଡ଼ଟା କେତେ ସୁନ୍ଦର ଦେଖାଯାଉଛି। ସେପଟେ ଜଗନ୍ନାଥ ମନ୍ଦିର ଅଛି, ସେ ମନ୍ଦିର ଟିକେ ଦେଖିତେ ଯିବା। ସେ ମନ୍ଦିରଟା ଯେତେବେଳେ ହେଉଛି ଇଏ ଆସିଥିଲେ, ତୁମର ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଏପଟୁ ଯାଇଥିଲେ, ତ ସେଇ ମନ୍ଦିରରେ ପୁରା ପୂଜା କରିଥିଲେ, ରହୁଥିଲେ ନା କ'ଣ। ଆଉ ସେଥିପାଇଁ ଏଠି ଗୋଟେ ଜଗନ୍ନାଥ ମନ୍ଦିର। ଲୋକ କହିବା କଥା ଯାହା, ଆମେ ତ ଜାଣିନି, ଶୁଣିଛେ ଖାଲି ଚୈତନ୍ୟ ମହାପ୍ରଭୁ ଏପଟେ ହେଇକି ଯାଇଥିଲେ। ତ ଆଉ ଦେଖୁଛ, ମନ୍ଦିରଟା ବି କେତେ ସୁନ୍ଦର ହେଇଛି। ଆଉ ମାନେ ଲାଲିଆ ଇଟାରେ କେତେ ସୁନ୍ଦର ଲାଗୁଛି ପୁରା। ସେଥିପାଇଁ ଲୋକ ସବୁ ଏଇପଟେ ପ୍ରି ୱେଡ଼ିଂ କରି ଦୌଡ଼ନ୍ତି। ଏମିତି ସିଡ଼ି ଥିଲା, ଏପଟେ ଯାଉଥିଲେ। ବନ୍ଦ ହେଇଯାଇଛି, ଠାକୁର ତ ନାହାନ୍ତି ଏଠି, ପୂଜା ପାଉନାହାନ୍ତି ଏବେ। ଆଉ ଏଇଟା ତାଙ୍କର ଷ୍ଟାଇଲଟା ଏମିତି। ଆଉ ବାହାର ଆଡ଼ୁ ଆମେ ଦେଖୁଛେ। ଆଉ ଏଠି ତ ଆମେମାନେ ଆସିଛେ ତ ବୁଲତେ, ଆପଣମାନେ ଆସିଲେ ସିନା ଜାଣିବେ, ନ ଆସିଲେ କି ଜାଣିପାରିବେ। ଦେଖ, ସେ ମୋ ବୋଉ ପୁଣି ବସିଗଲା।
ଚୈତନ୍ୟ ମହାପ୍ରଭୁ ଏପଟ ଦେଇକି ଯାଇଥିଲେ, ସେତେବେଳେ ଏଇଟା ଜଗନ୍ନାଥ ମନ୍ଦିର ହେଇଥିଲା ହରିପୁର ଗଡ଼ର। ଏଠି ଜଗନ୍ନାଥ ମନ୍ଦିର ଗୋଟେ ଅଛି, ଆଉ ଏଇଟା ଭଗ୍ନ ଅବସ୍ଥାରେ ଅଛି। ଆଉ ଏମିତି ଆପଣମାନେ ନ ଆସିଲେ ବୁଲି ପାରିବେନି, କହିଲେ କିଛି ଜିନିଷ ବୁଝିପାରିବେନି। ତ ଆପଣ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଚલો।
ମନ୍ଦିରଟାକୁ ଖାଲି ଯିଆଡ଼ୁ ଦେଖିଲେ ବି ବଢ଼ିଆ ଦେଖାଯିବ, କଲର୍ କଲର୍ ଦେଖାଯିବ। ଇଆଡ଼ୁ ଲାଲିଆ, ସିଆଡ଼ୁ ପୁରା ଇଏ ଇଟା କଲର୍, ପୁରା କଲର୍ କଲର୍ ଦେଖାଯାଏ। ଯିଏ ପଟେ ଦେଖିଲେ ବି ବହୁତ ସୁନ୍ଦର। ଏଇଟା ହେଉଛି ତୁମ ରାଧାକୃଷ୍ଣ ମନ୍ଦିରଟା ଥିଲା ଆଗରୁ, ତ କହୁଛନ୍ତି ରାଧାକୃଷ୍ଣ ମନ୍ଦିର ବୋଲି। ତ ଏଠି ଆଗରୁ ରାଧାକୃଷ୍ଣ ଥିଲେ। ଆଉ
କି କହିବି, କିଛି କହିବି ବୁଝିପାରିଲିନି। ଆଉ ହରିପୁର ଗଡ଼ ବୁଲେଇଲି। ଆମେ ବୁଲତେ ଯାଇଥିଲେ ମୋ ମିସେସ୍ ଆଉ ମୁଁ, ଆମେ ହରିପୁର ଗଡ଼ ବୁଲିଲେ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି କମେଣ୍ଟରେ କିଛି ଲେଖି ନ ପାରିବେ ନା, ଝାକାସ୍ ମୟୂରଭଞ୍ଜ ନିହାତି ଲେଖିବେ। ରହିଲି,